ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଲାବଣଗଡ଼ ପଞ୍ଚାୟତ ଅନ୍ତର୍ଗତ ରାଉତପୁର ଗ୍ରାମ ଛକରେ ରହିଥିବା ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ ନିମନ୍ତେ ଆଜି ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଜବରଦଖଲକାରୀଙ୍କ ପ୍ରବଳ ବିରୋଧ ଯୋଗୁଁ ଉଚ୍ଛେଦ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରିଛି ପ୍ରଶାସନ। ସୂଚନା ପ୍ରକାରେ ରାଉତରାଉପୁର ଛକଠାରେ ଥିବା ଜିମେଟୁ ମୌଜାର ପ୍ଲଟ୍ ନମ୍ବର 465ରେ ଥିବା 30 ସେଣ୍ଟ ପରିମିତ ସରକାରୀ ଜାଗା ରହିଛି। ଏହି ପ୍ଲଟ୍ରେ ରାଉତପୁର ଗ୍ରାମର କିଛି ଆଦିବାସୀ ସମ୍ପ୍ରଦାୟର 25 ପରିବାର ଲୋକେ 25 ଗୋଟି ଝାଟିମାଟି ଘର ନିର୍ମାଣ କରି ରହି ଆସୁଥିଲେ। ତେବେ ଆଜି ପ୍ରଶାସନ ପକ୍ଷରୁ ଏମାନଙ୍କୁ ଉଚ୍ଛେଦ ନିମନ୍ତେ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ହେଲେ ଆଦିବାସୀ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଏହାକୁ ତୀବ୍ର ବିରୋଧ କରିଥିଲେ। ଉଚ୍ଛେଦ ତଥା ବାସଗୃହଗୁଡ଼ିକୁ ଭାଙ୍ଗିବା ପାଇଁ ନିୟୋଜିତ କରାଯାଇଥିବା ଜେସିବି ଆଗରେ ବସିଯାଇଥିଲେ ମହିଳାମାନେ। ଆମ୍ଭକୁ ଯେକୌଣସି ଦଣ୍ଡ ଦେଲେ ଆମେ ସହିଯିବୁ ପଛେ ଇଞ୍ଚଟି ଜାଗା ଛାଡ଼ିବୁ ନାହିଁ ବୋଲି ଅଡ଼ି ବସିଥିଲେ। ଉପସ୍ଥିତ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାଧବାନନ୍ଦ ନାୟକ, ଗାରବନ୍ଧ ଥାନାଧିକାରୀ ପ୍ରଶାନ୍ତ ନିଶିକା, ଅତିରିକ୍ତ ତହସିଲଦାର ବି ଆଲିଆ ରେଡ୍ଡି ପ୍ରମୁଖ ପ୍ରଶାସନିକ ଅଧିକାରୀ ଓ ପୋଲିସ ଉତ୍ତ୍ୟକ୍ତମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ। ଆଇନ ଶୃଙ୍ଖଳା ବିଗିଡ଼ିବା ଓ ପରିସ୍ଥିତି ଉପୁଜିବା ଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ଶେଷରେ ପ୍ରଶାସନ ଓ ପୋଲିସ ସାମୟିକ ଭାବେ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ କରି ସଦଳବଳେ ଫେରିଯାଇଥିବାର ଦେଖିବାକୁ ମିଳିଥିଲା।
ସ୍ମିତା ଶବର କହୁଛି। ମୋ ଗାଁ ଅଛି ଏସ୍ ରାଉତପୁର, ପଞ୍ଚାୟତ ଅଛି ଲାବଣ୍ୟଗଡ଼, ବ୍ଲକ ଅଛି ଗୋସାଣୀ। ଆମ ଘର ରହୁଛୁ 25-30 ବର୍ଷ ଆଜ୍ଞା। ଆସୁଛନ୍ତି ତାଙ୍କେ ଉଠାଇବା ପାଇଁ ଆସୁଛନ୍ତି। ଆମେ ଜାଗାରେ ଛାଡ଼ିଲେ କେଉଁଠି ରହିବୁ ଆଜ୍ଞା? ଆମ ଗରିବ ଲୋକ, ଆମ ସୌର ଲୋକ ଯାକ, ST ଲୋକ ଯାକ, ଏ ଜାଗାରେ ଆମେ ନଥିଲେ କେଉଁଠି ଯିବୁ ଆଜ୍ଞା?
ତମେ
ଆଉ କିଏ କହିବେ ଆଜ୍ଞା? ଆମ କିଏ ଜାଗା ନାହିଁ ବୋଲିକି ଆମେ ରହୁଛୁ ଆଜ୍ଞା ସେଠି ବାନ୍ଧିକି। ନିଜେ ନିଜେ ବାନ୍ଧିଲୁ ଆଜ୍ଞା।
ଆଜି
ଆମେ ଉଠେଇବାକୁ ଆସିଲେ ଆମେ କୋଉଠୁ ଯିବୁ, ଉଠିବୁ ଆଜ୍ଞା? ସେଠି ଏଠି ଏକା ରହିବୁ, ଏଠି ଏକା ଆମ ଘର ଆଜ୍ଞା। ଏଠି ଏକା ରହିବୁ। ଆମ ଗରିବ ଲୋକ କୋଉଠି ଗୁଞ୍ଚିବୁ? ମରାଇ ଦେଲେ ବି ଆଉ କୁଆଡ଼େ ଗୁଞ୍ଚିବୁ? ଆମେ ଛାଡ଼ିବୁନି ଆଜ୍ଞା। ସେତି ଏକା ସରକାର ଆମର ଗରିବ ଲୋକ ନ ଦେଖିଲେ କେମିତି ଆଜ୍ଞା? ସାହାଯ୍ୟ କରିବାର ସରକାର ଲୋକ ଏକା ସାହାଯ୍ୟ କଲେ ଏକା ଆମ ଅବସ୍ଥାରେ କେମିତି ହେବ, କେମିତି ନା ଆମେ ସାହାଯ୍ୟ କଲେ ଏକା ହେବ। ସରକାର ବି ଆମେ ଥିଲୁ ଆଉ ନଥିଲୁ କେମିତି ସାର୍? ସେଥି ଆମେ ହେ ଜାଗା ପାଇଁ ଆମେ କଷ୍ଟ କରିକି ରହିଲୁ, ଆମେ ଇଏ ସହଯୋଗ କରିକି ଏତେ ବର୍ଷ ରହିଲୁ। ସେତେ ସରକାର ଆମ ସହଯୋଗ ପାଇଁ ଟିକେ ସାହାଯ୍ୟ କରିକି ଦୟାକରି ଆମେ ରକ୍ଷା କଲା ଏକା ଆମର ପରିସ୍ଥିତ ଜାଣିବ।
ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର। ମୋର ନାମ ହେଉଛି ପରଶୁରାମ ଶବର, ବ୍ଲକ ହେଉଛି ଗୋସାଣୀ, ପଞ୍ଚାୟତ ହେଉଛି ଲାବଣ୍ୟଗଡ଼।
ଗ୍ରାମ। ଆଜି କ'ଣ ପାଇଁ ପ୍ରଶାସନ ସବୁ ଆସୁଛନ୍ତି? ଆପଣଙ୍କର ତହସିଲଦାର ଆସୁଛନ୍ତି, ପୋଲିସ ଫୋର୍ସ ଆସି?
ଆଜି ପ୍ରଶାସନ ଆସୁଛନ୍ତି। ଆମେ ଯାହାକି ଏସ୍ ରାଉତପୁରର ଗ୍ରାମବାସୀ ସମସ୍ତେ ଆମେ 25 ପରିବାର, ଆମେ ଯାହାକି ଆମେ ବହୁତ ଭୂମିହୀନ ଲୋକ। ଆମେ ଯାହାକି ପେଟ ପୋଷଣ କରିବାକୁ ଆମର ସମକ୍ଷ ନାହିଁ। ସେଥିପାଇଁ ଆମେ ସରକାରୀ ଜମିରେ ଆମ ରାଉତପୁର ଛକ ପାଖରେ ଗୋଟିଏ 30 ସେଣ୍ଟ ଆମେ ଗୋଟେ 7 ଆତଲିକେ ଆମେ ଦଖଲ କରିକି ଅଛୁ। ସେଥିପାଇଁ ଏବେ ଆଜି ସରକାର ଆଉ ଏଇଠି ସରକାର ସବୁ ପୋଲିସ ଫୋର୍ସ ବା ସରକାର ସବୁ ଆସିଛନ୍ତି ଆମକୁ ଉଠାଇବା ପାଇଁ। ଆପଣଙ୍କୁ ଦୟାକରି ମୁଁ ଅନୁରୋଧ କରୁଛି, ଆମକୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଯାହାକି ଏଇ ଆଦିବାସୀ ବା ଆଉ ଓଡ଼ିଶା ସରକାର ଲୋକପ୍ରିୟ ସରକାର ବୋଲି କହୁଛନ୍ତି, ଆଦିବାସୀମାନଙ୍କୁ ପେଟ ଶୋଷଣ କରିବାକୁ ଆସିଛନ୍ତି। ସେଥିପାଇଁ ଅନୁରୋଧ କରୁଛି, ଆମର ଆଦିବାସୀ ମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବେ, ସରକାର ମଧ୍ୟ ସହଯୋଗ କରିବେ, ଯେମିତି ଆମର ଏଇ ଜାଗାଟିକୁ ଆମର ଦଖଲରେ ବା ପଟ୍ଟା ଦେଲେ ଆମେ ଆପଣଙ୍କ ଠାରୁ ଉପକୃତ ହେବୁ। ନମସ୍କାର।
ଶବର। ମୋ ଗାଁ ହେଉଛି ବିଜୟନଗର କଲୋନୀ, ରାଉତପୁର ଆମର। ସାର୍, ଏଠି ଆମେ ଏକତ୍ର ଏତିକି ଜଣ ହେଇଛୁ ଯେ ଆଜି ସରକାର ତହସିଲ ସାର୍ ଆସିଛନ୍ତି ଆମ ଡିଷ୍ଟ୍ରିକ୍ଟରୁ। ହେଲେ ଆମେ 25 ବର୍ଷ ହେଲା ଏଠି ଆମେ ରହିଛୁ, ସଫାସୁତୁରା କରିକି ରହିଛୁ। ଅଧିକ କିଛି ଜାଗା ନାହିଁ ସାର୍, 7 ଫୁଟ 6 ଫୁଟ ଲେଖାଏ 25 ଘର ରହିଛୁ। ସେ ଜାଗାକୁ ସାର୍ ଆଜି ଫୋର୍ସ ଧରିକି ଭାଙ୍ଗିବାକୁ ଆସିଛନ୍ତି। ସାର୍, ଗୋଟେ ରିକ୍ୱେଷ୍ଟ ସାର୍, ଆମକୁ ଆମର ST ବା ସୌରାମାନଙ୍କୁ ଏତିକି ଗୋଟେ ଜାଗା ଆମ ମୋହନ ସାର୍ ରିକ୍ୱେଷ୍ଟ କରୁଛି, ଏତିକି ଜାଗାକୁ କ'ଣ ପାଇଁ ଆମକୁ ହଇରାଣ କରୁଛନ୍ତି? ସେତିକି ଆମକୁ ସାହାଯ୍ୟ କରିପାରିବେନି ଆମ ସରକାର କହୁଛନ୍ତି ସାର୍। ମୋହନ ମାଝୀକୁ ମୁଁ ରିକ୍ୱେଷ୍ଟ କରୁଛି ସାର୍, ଏଇ 25 ଘରକୁ ରିକ୍ୱେଷ୍ଟ କରିକି କହୁଛୁ, ଏଇ 6 ଫୁଟ ଲେଖାଏ ଜାଗା ଆମକୁ ରିକ୍ୱେଷ୍ଟ କରିକି ମାଗୁଛୁ, ଆମକୁ ସାହାଯ୍ୟ କରନ୍ତୁ।
ଆଗରୁ
ବୋଲିକି ଏଇଟା ଆମେ ସଫାସୁତୁରା କରିକି ରହିଲୁ ସାର୍।
ନିଜେ ନିଜେ ଘର?
ହଁ, ଆମକୁ କିଏ କହିନାହାନ୍ତି, ଆମକୁ କାହା ପାଖେ ଯାଇନୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।